କର୍ଣ୍ଣାଟକରେ ହାରିଛି ବିଜେପି, ବଡ଼ ବିଜୟ ହାସଲ କରିଛି କଂଗ୍ରେସ। ଦକ୍ଷିଣ ଭାରତର ଏହି ରାଜ୍ୟରେ ହାତ ଉଠିବା ପଛରେ ତିନୋଟି ନାଁକୁ ନେଇ ଚର୍ଚ୍ଚା ଜୋର ଧରିଥିଲା: ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା ଏବଂ କର୍ଣ୍ଣାଟକର ପିସିସି ସଭାପତି ଡିକେ ଶିବକୁମାର। ତେବେ ଏମାନଙ୍କ ବ୍ୟତୀତ ଜଣେ ରଣନୀତିକାର ସୁନୀଲ କାନୁଗୋଲୁଙ୍କର ରହିଛି ବଡ଼ ଭୂମିକା। ପ୍ରଶାନ୍ତ କିଶୋରଙ୍କ ଭଳି ସୁନୀଲ କାନୁଗୋଲୁ ମଧ୍ୟ ଜଣେ ରାଜନୀତି ରଣନୀତିକାର। 41 ବର୍ଷୀୟ ସୁନୀଲ ବେଙ୍ଗାଲୁରୁରେ ରହୁଥିଲେ ମଧ୍ୟ ମୂଳତଃ ଜଣେ ତେଲୁଗୁ। ଅତୀତରେ ସେ ବିଜେପି, ଡିଏମ୍କେ ଏବଂ ଏଆଇଡିଏମ୍କେ ପାଇଁ କାର୍ଯ୍ୟ କରିବା ସହିତ ସଫଳତାର ସ୍ୱାଦ ଚଖାଇଛନ୍ତି। ଗତବର୍ଷ ପ୍ରଶାନ୍ତ କିଶୋର କଂଗ୍ରେସରେ ସାମିଲ ହେବା ପାଇଁ ମନା କରିବାରୁ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବାକୁ ସୁନୀଲ କାନୁଗୋଲୁଙ୍କୁ ନିଯୁକ୍ତ କରିଥିଲେ ସୋନିଆ ଗାନ୍ଧୀ। ସୂଚନା ଅନୁଯାୟୀ, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ଆଇଡିଆ ମଧ୍ୟ ସୁନୀଲ କାନୁଗୋଲୁ ହିଁ ଦେଇଥିଲେ। ଗତବର୍ଷ କଂଗ୍ରେସରେ ସାମିଲ ହୋଇଥିଲେ ସୁନୀଲ କାନୁଗୋଲୁ। ଏହାପରେ ବିଭିନ୍ନ ରାଜ୍ୟ ପାଇଁ ନିର୍ବାଚନ ରଣନୀତି ପ୍ରସ୍ତୁତ କରିଛନ୍ତି ସୁନୀଲ। କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ହିମାଚଳ ପ୍ରଦେଶ ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରିଥିଲେ ସୁନୀଲ। ତାଙ୍କରି ରଣନୀତିରେ କର୍ଣ୍ଣାଟକରେ ଏଥର ନିର୍ବାଚନ ଲଢ଼ିଥିଲା କଂଗ୍ରେସ। ବିଜେପି ପକ୍ଷରୁ ଦିଆଯାଉଥିବା ଭାଷଣର କାଉଣ୍ଟର ଏଜେଣ୍ଡା ପ୍ରସ୍ତୁତ କରିବା ସହିତ କେମିତି କଂଗ୍ରେସ ଲୋକଙ୍କ ନିକଟତର ହେବ, ସେ ନେଇ ପ୍ଲାନ୍ ପ୍ରସ୍ତୁତ କରିଥିଲେ ସୁନୀଲ କାନୁଗୋଲୁ। ତେଣୁ କଂଗ୍ରେସର ବିଜୟ ପଛରେ ସେ ହିଁ ଅସଲ ନାୟକ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଆଗାମୀ ଦିନରେ ତେଲେଙ୍ଗାନା, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ନିର୍ବାଚନ ସହିତ 2024 ଲୋକସଭା ନିର୍ବାଚନ ପାଇଁ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।